ପାତ୍ରଙ୍କୁ ଅନୁରୋଧ କରୁଛି, ସେ ସଂକ୍ଷେପରେ କିଛି କହିବେ।
ହ୍ୟାଲୋ। ଉପସ୍ଥିତ ସମସ୍ତ ସଭ୍ୟମାନଙ୍କୁ।
Hello, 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 hello. Hello, ସମସ୍ତେ ଶାନ୍ତି ଶୃଙ୍ଖଳା ରଖନ୍ତୁ। ଅଳ୍ପ ଜଣ ଆଗେ କଥା।
ଭାଇମାନେ, ଆପଣମାନେ ନୀରବରେ ବସି ପଡ଼ନ୍ତୁ। କରାଯାଉଛି, ଆପଣ ବସିଯାଆନ୍ତୁ। ଏଇଟା ଗୌତମୀର ପରମ୍ପରା ନୁହଁ, ଏଇଟା ଗୌତମୀର ପରମ୍ପରା ନୁହଁ। ବସ।
ବର୍ତ୍ତମାନ
କଣ ହେଲା କି ମାଠ?
ବର୍ତ୍ତମାନ
ଆଖି ବାଚିବାର କାନ୍ଦି।
କିଏ ଠେଲା ଫେଲା କି?
ଶଙ୍କରାନା ସବୁ ତ ଆମେ ଥିଲୁ ଆଉ।
କିଏ କିଏ ହେଲା? ଜଗାଗିରି ଆଉ କିଏ?
ଜଗା ପାତ୍ର କହିଲେ ବିରୋଧ କରୁ ବୋଲି ଥିଲୁ।
କିଏ କହିଲା ବିରୋଧ କରିବେ?
ଆଉ କିଏ ବୋଲେ କିଏ କିଏ କହିଥିଲେ ଆମ ଏଠି କହିଲେ।
ଆମ ପଦଯାତ୍ରା ଗୌତମୀ ଠାରେ ଆରମ୍ଭ ହୋଇଛି। ଏଠି ଉପସ୍ଥିତ ଥିବା ଆମର ପ୍ରିୟ ନେତ୍ରୀ ତଥା ରାଜମାତା ମହୋଦୟ, ଜିଲ୍ଲା ପରିଷଦ ସଭାପତି ମହୋଦୟ ଏବଂ ପୂର୍ବତନ ଅଧ୍ୟକ୍ଷ ବନ୍ଧୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। ଏ ଗାଁର ପ୍ରତ୍ୟେକଟି ପରିବାର ସୁଖ ଶାନ୍ତି ସମୃଦ୍ଧିରେ ଭରପୁର ହୋଇଯାଉ, ଏ ଆମର ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। ହ୍ୟାଲୋ ଆଜ୍ଞା, କାହିଁକି ଘଣ୍ଟା ହେଉଛନ୍ତି? ଟିକେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଏ ଗାଁକୁ ଆସିଛୁ। ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା ଆଗକୁ ନେବା ପାଇଁ, ଘରେ ଘରେ ତାଙ୍କର ଯେଉଁ ଯୋଜନା ବିକାଶ ଘରେ ଘରେ ପହଞ୍ଚିବା ପାଇଁ ଆମର ନିର୍ଦ୍ଦେଶ ଅଛି। ଆମେ ଏ ପଞ୍ଚାୟତ ଏ ଗ୍ରାମରେ ବୁଲୁଛୁ। ମୁଖ୍ୟମନ୍ତ୍ରୀଙ୍କର ଯାହା ଯୋଜନା ଅଛି, ସେ ଯୋଜନା ଘରେ ଘରେ ପହଞ୍ଚୁଛି। ଏ ଯେଉଁ ବାଟବଣା ହେଉଛି, ସେଗୁଡ଼ାକ ଆମେ ଲୋକଙ୍କ ପାଖରେ ନେବା ପାଇଁ ଚାହୁଁଛୁ।
ଇଏ କାହା ପାର୍ଟିରେ? ଶଙ୍କରା ସବୁ ଏମାନେ ସବୁ? ଏମାନେ ସବୁ କାହା ପାର୍ଟିରେ?
ଗୋଟେ କଥା।
ଗୁଆରିକା।
ହେଁ?
ଗୁଆରିକା ଭାଇ ଯା ପରା ସବୁ ପସନ୍ଦ ଆମେ ତାଙ୍କେ କହିଲେ ଆମକୁ। ମୁଁ ଆକାଶନା କହିଲା ଯିବା ନା ନାଇଁ ବୋଲେ, ଆକାଶନା କହିଲେ ଯା କହିଦେବେ।
ଓ, ଏମାନେ ମନା।